ଦିନର ଲୀଳା ବହି ହେଉଛି ଗୁଡ଼ିଆ ଶଙ୍କର।
ନିଶ୍ଚୟ।
ଆରେ ବହି ଯାଏ ମନ ପଣ୍ଡିତ ସମାଜ ସମ୍ପୃକ୍ତ ଗ୍ରାମ ଆରପୁରେ ଗ୍ରାମେ ବସଇ ଯେ ଗୁଡ଼ିଆ ଶଙ୍କର, ସପ୍ତ ଗ୍ରାମରେ ଅଛି ରେ ଗୁଡ଼ିଆ ଶଙ୍କର। ବୁଲାଇଣ ବୁକୁଆ, ବୁଲାଇଣ ବୁକୁଆ, ବୁଲାଇଣ ବୁକୁଆ, ବୁଲାଇଣ ବୁକୁଆ। ଏ ମୋର ଗୁଣିଗଣ ପଣ୍ଡିତ ସମାଜ, ଏ ହେଉଛି ଆଜ୍ଞା କବି କର୍ଣ୍ଣ ବିରଚିତ ଷୋଳପାଲା। କବି କର୍ଣ୍ଣ ହେଉଛନ୍ତି ଜଣେ ବଙ୍ଗଳା ଦେଶର ବଙ୍ଗାଳୀ କବି ଆଜ୍ଞା, ଷୋଳପାଲାକୁ ବଙ୍ଗଳା ଭାଷାରେ ଲେଖିଛନ୍ତି।
ଲିଖିତ କରିଛନ୍ତି।
କେବଳ କବିଙ୍କୁ ମନେ ପକାଇବା ପାଇଁ ବଙ୍ଗଳା ଭାଷାରେ ଆଜ୍ଞା କବିଙ୍କ ଲେଖାରୁ ଦୁଇ ପଦ। ଶୁନ ସରବ ପିରା କବି ବଙ୍ଗଳା ଭାଷାରେ ଲେଖିଲେ ଆଜ୍ଞା ଶୁନ ସର୍ବ ପିରାଦରେ ପୀରେର କାଲାମ। ବଙ୍ଗଳା ଭାଷାରେ ପିରାଦ କୁହନ୍ତେ ସଭାଜନ ମାନେ, ପୀରେ କୁହନ୍ତେ ଭଗବାନ।
ଆଚ୍ଛା।
ହେ ମୋର ମାନନୀୟ ପଣ୍ଡିତ ସମାଜ, ଆପଣ ଯଦି ଭଗବାନଙ୍କର କଥାମୃତ ନିଜ କର୍ଣ୍ଣ ବିଳରେ ଶୁଣିବ, ନିଶ୍ଚୟ ଏ ଭବମୟ ସଂସାର ମଧ୍ୟରୁ ଆଜ୍ଞା ମୁକ୍ତି ପାଇଯିବ। ପିଆରା ପିଆରା ଭାଇ ଶୁଣ ଏଇ କତ ଗୁଡ଼ିଆ ଶଙ୍କର ପାଲା ଆଜ୍ଞା ଜମନି ଚରିତା। ଆମ ଭଳି ଯେତେ ପାଲାକାର ଆସୁଥିବେ ଆଜ୍ଞା ଆପଣଙ୍କୁ ଇଆରା ପିଆରା କଥା କହୁଥିବେ, ହେଲେ ଇଆରା କିଏ ଆଉ ପିଆରା କିଏ? ର ତ ମାମୁଁ ଶ୍ୱଶୁର ନା ପିଆରା ବୋଲି ଜାଣିଛି ରେ ବାପାରେ। ଯେମିତି ଭଗବାନ ବିଷ୍ଣୁଙ୍କର ଦୁଇ ଦ୍ୱାରପାଳ ହେଲେ ଜୟ ଆଉ ବିଜୟ, ଦେବଦେବ ମହାଦେବଙ୍କର ଦୁଇ ଦ୍ୱାରପାଳ ହେଲେ ନନ୍ଦୀ ଆଉ ଭୃଙ୍ଗୀ, କଳିଯୁଗ ଅବତାର ସତ୍ୟନାରାୟଣଙ୍କର ଦୁଇ ଦ୍ୱାରପାଳ ହେଲେ ଇଆରା ଆଉ ପିଆରା।
ଆଚ୍ଛା।
ଶରୀର ଉପରକୁ ନେଲେ ମନ ଆଉ ଚୈତନ୍ୟ। ଜଣେ କହୁଛି ଆଜ୍ଞା, ଜଣେ ଶୁଣୁଛି।
ଆଚ୍ଛା।
ମନ କହୁଛି, ଚୈତନ୍ୟ ଶୁଣୁଛି। ଚୈତନ୍ୟ ଦିନ ଯାଏ ସମସ୍ତ ବିଷୟ ଶୁଣି ସାରିଛି। ଆଜି ନବମ ଦିନର ବିଷୟ ଶୁଣିବା ପାଇଁ ମୁଁ ମନ ବଳାଇଛି।
ମାନସ ରାଧା ଗୋବିନ୍ଦ ଭଜନେ, ରେ ମାନସ ରାଧା ଗୋବିନ୍ଦ ଭଜନେ।
ମାନନୀୟ ପଣ୍ଡିତ ସମାଜ ଆଜ୍ଞା, ସପ୍ତଗ୍ରାମରେ ଗୁଡ଼ିଆ ଶଙ୍କର ନାମରେ, ଶଙ୍କର ନାମରେ ଜଣେ ଗୁଡ଼ିଆ ବୁଢା ରହୁଛି। ତା ଜୀବନରେ ଆଜ୍ଞା ଖଜା ଦୋକାନ କରି ଆଜ୍ଞା ବେଳକୁ ବେଳ ଦେଖ ଧନଶାଳୀ ହୋଇଛି। ପାଞ୍ଚ ପୁଅ ପାଞ୍ଚ ବୋହୂ ଅଛନ୍ତି ଆଜ୍ଞା। ଆଜ୍ଞା ସୁବଳ ସୁରଥ ନିରୁଦ୍ଧ ଗଦାଧର। ପୁଅ ନାମ ଅଟଇ ଗୁଡ଼ିଆ ବୁଢାର ଆଜ୍ଞା ପାଞ୍ଚ ପୁଅ, ସୁବଳ, ସୁରଥ, ଅନିରୁଦ୍ଧ, ଗଦାଧର। ସବୁଠୁ ସାନ ପୁଅ ଆଜ୍ଞା ତା ନାମ କିଙ୍କର। ହେ ମୋର ମାନନୀୟ ପଣ୍ଡିତ ସମାଜ, କୁପଣ ଆଜ୍ଞା କାହାରିକୁ କେବେ ଦାନ ଧର୍ମ କରେ ନା। ଯଦି କିଏ ଭିକ୍ଷା ମାଗି ଆସଇ ଦୁଆରେ, ଭିକ ମାଗିବାକୁ କିଏ ଆସଇ ଦୁଆରେ, ବୋଲି ବୁଢା ତାକୁ ଠକାରେ। ଯଦି କୌଣସି ଭିକ୍ଷୁକ ଆସି ଭିକ୍ଷା ପାଇଁ ଆସିବେ ଆଜ୍ଞା, ଧକ୍କା ମାରି ଘରୁ ଆଜ୍ଞା ତଡ଼ି ଯାଉଛି। ଆମର ଅତି ବଡି ଜଗନ୍ନାଥ ଦାସ ଲେଖିନତି ଆଜ୍ଞା, ଭାଗବତ ମଧ୍ୟରେ ରହିଛି, ଜାଗରୁ ଅତିଥି ବାବୁ
କଣ ବୋଲି? ସେ ପ୍ରାଣୀ
ଭିକାରୀ ହେଉଛି ଆମ ପାଇଁ ଅତିଥି ଆଜ୍ଞା। ଭିକାରୀକୁ କେବେ ହେଲେ ମଧ୍ୟ ଦରବାର ମଧ୍ୟରୁ ତଡ଼ିବା ବିଧେୟ ନୁହଁ, ଯାହା ହେଲେ ମଧ୍ୟ ସାନ୍ତ୍ୱନା ଦେଇ ଘରୁ ତଡ଼ିବା କଥା। ହେଲେ ଶଙ୍କର ବୁଢା କରେ କଣ?
କଣ କରେ?
ଯଦି କିଏ ଭିକ୍ଷା ମାଗିବା ପାଇଁ ଆସିଲା, ହେଲେ ଧକ୍କା ଦେଇ ନିଜ ଦୁଆରୁ ଆଜ୍ଞା ଅନ୍ତର କରିଦିଏ। ଠକିବାରେ ବୁଢା ଅଟେ ବଡ ଦୁରନ୍ଦର, ଠକିବା ପାଇଁ ଗୁଣିଆ ବୁଢା ବଡ ଦୁରନ୍ଦର। ତାକୁ ଦିଅ ତାର ପଛ ପାରୁଚର। ପଣ୍ଡିତ ସମାଜ ଆଜ୍ଞା, ବୁଢା ଯଦି କିଏ ବୁଢାକୁ ସେଇ ସମୟରେ ଆଜ୍ଞା କାଣ୍ଟା ନଥିଲା, କେଜି ନଥିଲା ଆଜ୍ଞା, ଅଡ଼ାରେ ମାପ, ଅଡ଼ା ବୁଢା ସୁଲାରେ ମାପନ୍ତି। ଯଦି ବୁଢାକୁ କିଏ କହିବ ଅଢେଇ ଖଜା ଦିଅ, ଅଡ଼ାଟା ଉପୁଡେଇ ଦବ ଆଜ୍ଞା, ପଛ ପାର୍ଶ୍ୱରୁ ଫେରି ଫେରି ଦିଏ। ଏହି କଥା ଆଜ୍ଞା ଜାଣିଲା କିଏ ଆଜ୍ଞା? ଗୁଡ଼ିଆ ବୁଢାର ବେଳକୁ ବେଳ ପଣ୍ଡିତେ ଗର୍ବ ବଢିଗଲା। ସଦା ସର୍ବଦା ପୂଜା କରୁଛି ବୁଢା ଆଜ୍ଞା କେବଳ ଦେବଦେବ ମହାଦେବ। ମନ୍ଦିରକୁ ଯାଇ କିଛି ଠାକୁରଙ୍କୁ ପୂଜା କରିଦିଏ ଆଜ୍ଞା, ନିଜ ଗୃହକୁ ଆସେ ଆଜ୍ଞା, କରୁଛି ଠାକୁରକୁ ମାନି ନାହିଁ। ଏ କଥା ଆଜ୍ଞା ଜାଣିଲା କିଏ? ଗରବ ଗଙ୍ଗନ ହରି, ଗରବ ଗଙ୍ଗନ ହରି, ବୁଢା ଗରବ ଜାଣି ପାରି, ବୁଢା ଗରବ ଜାଣି ପାରି, ଫକୀର ବେଶକୁ ପ୍ରଭୁ କଲେ ଧାରଣ, ଫକୀର ବେଶକୁ ପ୍ରଭୁ କଲେ ଧାରଣ, ହେ ପ୍ରବେଶ ହୋଇଲେ ଯାଇ, ପ୍ରବେଶ ହୋଇଲେ ଯାଇ, ଦୋକାନରେ ଭାବ ଗାଇ, ଦୋକାନରେ ଭାବ ଗାଇ,
ମିଠା ଦିଅ ବୋଲି ପ୍ରଭୁ
କହିଲେ, ଭିକ୍ଷା ଦିଅ ବୋଲି ପ୍ରଭୁ କହିଲେ। ମାନନୀୟ ପଣ୍ଡିତ ସମାଜ, ପୁଅମାନେ ଆଜ୍ଞା ଖଜା ଦୋକାନରେ ଅଛନ୍ତି। ଏହି ସମୟରେ ନାରାୟଣ ଗୋଟିଏ ବୁଢା ବାବାଜୀ ବେଶ ଧାରଣ କରି, ଗୋଟିଏ ବୁଢା ବାବାଜୀ ବେଶ ଧାରଣ କରି ଆଜ୍ଞା ମିଠା ମାଗିବା ପାଇଁ ଏଣେ ଶଙ୍କର ବୁଢା ଗୁଡ଼ିଆ ବୁଢାର ଦୋକାନରେ ଯାଇ ପ୍ରବେଶ ହୋଇଲେ।